ହସ୍ପିଟାଲ ତୋ ମୁଣ୍ଡ କାମ କରୁଛି ନା?
ଏବେ ନବ, ତମ ଗାଡିରେ ନବ।
ଏ, ତୁ ମତେ ଚିହ୍ନିନୁ। ମୋ ନାଁ ହଉଛି ପ୍ରେସ୍ ଆଇମ୍ୟାନ ରାଜକୁମାର। ଆଉ ଭୁବନେଶ୍ୱର ମୋର କାମ ନଥାଏ ନା। ଆଉ 2 ମିନିଟରେ ଦୁନିଆକୁ କରିପାରେ ଛାର ଖାର।
ତମେ କଣ କରିବ ନ କରିବ ସେଟା ଭଲ ଭାବରେ ଜାଣିଛୁ। ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଲୋକକୁ ହସ୍ପିଟାଲ ନବ କି ନାହିଁ?
ମୁଁ ତୋତେ ପଚାରୁଛି, ଚାବି ମତେ ଦବୁ ନା?
ଚାବି ନବ।
ହଁ, ଚାବି ନେବି। ତୋର ଏତେ ସାହସ, ତୋ ମୋ ଚାବି ଫୋପାଡ଼।
ଆମେ ଅପୁ ପାରିବେନି, ମୁଁ ଯାଉଛି ଝାନ୍ସୀ ଡାକିବି।
ଆମେ ଗୋପାଳପୁର ଜାଗା ତମେ ପୁଣି ମତେ ଧମକ ଦବ ନାଇଁ?
ଏ ଭୁବନେଶ୍ୱର ହେଇଗଲା, ଗୋପାଳପୁର ଝାନ୍ସୀ ଚିହ୍ନିଛୁ?
ଚିହ୍ନିବି, ଏବେ ଚିହ୍ନିବି, ଏଇଠି ଚିହ୍ନିବି। ଡାକ, ଆମେ ଡାକ ତୁ ଝାନ୍ସୀ ଡାକ।
ଡାକିବାକୁ ପଡ଼ିବନି, ଝାନ୍ସୀ ଆପେ ଆପେ ଆସି ପହଞ୍ଚିଗଲା। ଓ, ତୁ ତାହେଲେ ସେଇ ଭୁବନେଶ୍ୱରିଆ ବାବୁ।
ଝାନ୍ସୀ, ତୋ ବିଷୟରେ ଅନେକ କଥା ଶୁଣିଛି। ତୋ ପରମିଶନ ନଦେଲେ ଏ ଗୋପାଳପୁରରେ କୁଆଡ଼େ ପବନ ବହିବ। ତୋ ପରମିଶନ ନଦେଲେ ଏ ଗୋପାଳପୁରରେ କୁଆଡ଼େ ବର୍ଷା ବି ହୁଏ।
ଠିକ ଶୁଣିଛୁ।
ଏମିତି ତୋ ବିଷୟରେ ଅନେକ କଥା ଶୁଣି ଶୁଣିଛି, ହେଲେ ତୁ ମୋ ବିଷୟରେ କିଛି ବି ଜାଣିନୁ।
ଆଚ୍ଛା।
ତୋ ନାଁ ହଉଛି ପ୍ରେସ୍ ସାହେବ ରାଜକୁମାର। ବଡ଼ ବଡ଼ ଭୁବନେଶ୍ୱର ମୋ କାମ ନଥାଏ। ଆଉ 2 ମିନିଟରେ ଦୁନିଆକୁ କରିପାରେ ଛାର।
ଏଇ, ଏ ଦୁନିଆକୁ ପରେ ଛାରଖାର କରିବୁ। ଆକ୍ସିଡେଣ୍ଟ କରିଛୁ, ଲୋକଟାକୁ ଛାରଖାର କରିଛୁ, ସେଠୁ ତାକୁ ଉଦ୍ଧାର କର। ଯେତେ ଶୀଘ୍ର ପାରୁଛୁ ତୋ ଗାଡ଼ିରେ ତାକୁ ନେଇ ହସ୍ପିଟାଲ ଚାଲ।
ଏମିତି ଏ ଶୁଣ, ମୋ ଚାବି ଚୋରି ଫୋପାଡ଼ିଛି, ନେଇକି ଆସ।
ଏଇ, ଯଦି ନ ଆଣେ?
ଯଦି ନ ଆଣେ, ଗୋଟାଏ ଗୋଡ଼ ଘୁଷୁଛି, ଆର ଗୋଡ଼କୁ କାଟିକି ତା ହାତରେ ଧରେଇ ଦେଇ।
ଏତେ ସାହସ! ଗୁନା ହଉଥିବ ଭାଇ। ତା ଦେହରେ ହାତ ଦେବୁ ତ ତୋ ବଞ୍ଚିବା ମରିବା ସମାନ ହେଇଯିବ। ଏଇ, ଏଇ, ଏଇ! ତୁ ଏଠୁ ଜିଅନ୍ତା ଫେରିବୁନୁ, ଫେରିବ ତ ଶବ। ବେପରୁଆ ହେଇ ଗାଡ଼ି ଚଲେଇ ଆକ୍ସିଡେଣ୍ଟ କରିବ, ଗୋଟେ ନାନା ଦେଖାଇବ। ବହୁ ଡେରି ହେଇଗଲାଣି। ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ସେ ଲୋକଟାକୁ ହସ୍ପିଟାଲ ନେଇ ଯିବୁ ନା ନାହିଁ?
ଯୋଉ ଲୋକଟା ଆକ୍ସିଡେଣ୍ଟ ହେଇଥିଲା, ଆମେ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠେଇ ଦେଇଛୁ।
Good, very good.
ଏଇ! ଚାଲି ଯାଉଛୁ କୁଆଡ଼େ? ଭୁବନେଶ୍ୱର ଆସିଛୁ, ରଙ୍ଗ ଦେଖାଉଛୁ। ମୁଁ ଆଜି ତୋତେ ପନିଶମେଣ୍ଟ ଦେବି।
What? ତୁ ମତେ ପନିଶମେଣ୍ଟ? ତୁ ଭୁଲି ଯାଉଛୁ ମୋ ନାଁଟା ହଉଛି ପ୍ରେସ୍ ସାହେବ।
2 ମିନିଟ ଦୁନିଆକୁ ଛାରଖାର କରିବା ଆଗରୁ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
କଣ କରିବୁ?
ଏଇ, କିଏ ଅଛି କଣ? ଯା, ଚୂନକାଳି ନେଇ ଆସ। ଏଇଟା ଗୋଟେ ଚୂନକାଳି ଭଳି ଆଉ ବେକରେ ଜୋତା ମାଳ ପକେଇ ଆମେ ଏରିଆ ସାରା ବୁଲିବା। ଯାଅ।
ଏ ଚୁନକାଳି, ତୋ ରଙ୍ଗ ଖାଇବ କଣ ଭାବୁଛୁ କି ତୁ?
ଶୁଣ, ଶୁଣ ସମସ୍ତେ, ଏ ପ୍ରିନ୍ସ ମୋତେ ଚୁନକାଳି ପରିବାର କରିବାର ସାହସ କରେ, ତମ ନିଜ ନିଜ ରକ୍ତରେ ତମ ସମସ୍ତଙ୍କୁ ଗାଧେଇ ଅପେକ୍ଷା କର।
ଆସ। କିଛି କିଛି କରିପାରିବୁନି।
ଆରେ, ଗାଡ଼ିରୁ ମୋ ପିସ୍ତଲଟା ନେଇକି
ଏ ଲଜ୍ଜା ହବୁରେ ପୁଅ, ଏଇଟା ଗୋପାଳପୁର ଗାଁ। ଭୁବନେଶ୍ୱର ରଙ୍ଗ ଦେଖାଉଛୁ।
ସାର୍।
ଆରେ କଣ ହଉଛି? ଆଉ ତମ ବାପଟା ଛାଡ଼ିବି ଏବେ ପୋଲିସକୁ ଫୋନ। ଓଏ, କହୁଛି।
ପଇସା ତ ନିଶ୍ଚୟ ଦେବି, କିନ୍ତୁ ତୁ ପନିଶମେଣ୍ଟ ପାଇସାରିଲା ପରେ ଭୁବନେଶ୍ୱର ଆସିବାରେ ଇନ୍ଦ୍ରଚନ୍ଦ୍ର କିଛି ମାନିବନି, ଯାହା ଇଚ୍ଛା ତୁ ସେଇଆ କରିବ। ଆଜି ତ ଅବସ୍ଥା ଏମିତି କରିବି, ତୋତେ ଦେଖି ସାରିଲା ପରେ ଏମିତି ଦୁଃସାହସ ଆଉ କେହି ବି କରିବେନି। ଆଉ କୁଆଡ଼େ ଗଲ? ଶୀଘ୍ର ଆସ।
ମ୍ୟାରେଜ କରିବୁ କେମିତି? ବେବି, କଣ କରେ ସେ ସ୍ୱୟଂ ପ୍ରକାଶ?
ତା ବିଷୟରେ କିଛି ଜାଣିନି ମାମା।
Hi, hi, darling. Hi, hi. Yeah. I'm 100% sure you are Swapna's mother. Yeah. ନମସ୍କାର। I'm Swayam Prakash, Swapna DJ Swayam. Yeah. Music against my home. Yeah.
ମୁଁ ପଚାରୁଛି, ଆମ ଘରକୁ ତମେ କାହିଁକି ଆସିଛ?
Yeah. କାହିଁକି ଆସିଛି? What a question. ନିଜ ବାଜିବ, ଟୋକା ନାଚିବ। ମାନେ ତମ ମମି ସାମ୍ନାରେ ମ୍ୟାରେଜ ଡେଟ୍, ୟା, ଫାଇନାଲ କରିବ।
ଚୁପ୍ କର। ପୃଥିବୀ ଉପରେ ଯାଇ ଆକାଶର ଚନ୍ଦ ଧରିବାକୁ ଚେଷ୍ଟା କରନି ସ୍ୱୟଂ ପ୍ରକାଶ। ତମର ସେ ସ୍ୱପ୍ନ ପୁରା ସ୍ୱପ୍ନରେ ରହିଯିବ। କୌଣସି ପରିସ୍ଥିତିରେ ବି ସତ ହେଇପାରିବନି।
ସତ ଡାର୍ଲିଂ, ମୁଁ ତ ନିଜ ନିଜ କରିସାରିଛି। ତମ ମନରେ ଅଛ, ହୃଦୟରେ ଅଛ, ପ୍ରତ୍ୟେକ ବିନ୍ଦୁରେ ଅଛ। ଏଠି ଯେ ସ୍ୱୟଂ ତୁମ ବିନା ବଞ୍ଚି ପାରିବନି କି ମରିପାରିବନି। ୟା।
ଓ, ତମେ ନିଜେ ତ ପାଗଳ, ମତେ ବି ପାଗଳି କରିଦବ। ମୁଁ ତମକୁ ବାରମ୍ବାର କହିଛି ତ ମତେ ଭୁଲି ଯାଅ। ତମେ ମତେ ଭୁଲି ଯାଉନ କାହିଁକି?
ଭୁଲିଯିବି? କେମିତି ଭୁଲିଯିବି ଡାର୍ଲିଂ? ଭଲ ପାଇବାଟା ରଫ ଖାତା ପେନସିଲ ନୁହେଁ ଯେ ତାକୁ ୟା ମାନେ ରବର ଲଗାଇ ଲିଭେଇ ଦେବ। ଏଠି ଯେ ସ୍ୱୟଂ ଦୁନିଆରେ କାହାକୁ ଜାଣେ ନା, କାହାକୁ ଚିହ୍ନେ ନା, କେବଳ ଜଣକୁ ଜାଣେ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ୟା।
ବସ୍, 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 ଆଉ କିଛି କହିବା ଦରକାର ନାହିଁ। ମାମା, ମାମା, ତମେ ଚୁପଚାପ ଠିଆ ହେଇଛ କଣ ମାମା?
କହିବି, ମୁଁ ନିଶ୍ଚୟ କହିବି। ଏ ସ୍ୱୟଂ ପ୍ରକାଶର ଭଲ ପାଇବା ଦେଖି ମୁଁ କହୁଛି, ଏଇ ସ୍ୱୟଂ ପ୍ରକାଶ ହବ ତୋର ଏ ଜନ୍ମର ସାଥୀ।
ମାମା, ତମେ ଭଲ ଭାବରେ ଜାଣିଛ ଜଗନକୁ।
ଭୁଲି ଯା ସେ ଜଗନ କଥା। ଜଗନ କିଏ ତୁ ଜାଣିନୁ କି ଚିହ୍ନିନୁ। ଆଗରୁ ତା ସହିତ ତୋର କିଛି ସମ୍ପର୍କ ନଥିଲା କି ଏବେଠୁ ରହିବନି, ବାସ୍।
ମାମା, ଶୁଣ ମାମା। ମାମା, ମୋ କଥା ଟିକେ ତ ଶୁଣିଯାଅ।
ମାମା ଶୁଣିବେନି ଡାର୍ଲିଂ। ମାମା କହିଦେଲେ ଡିଜେ ବାଜିବ, ଟୋକା ନାଚିବ। ୟା।
Oh, stop it, I said stop it! ଏଇ, ନିଜ କଣ ବୋଲି ଭାବୁଛ? ତମେ ସ୍ୱପ୍ନାକୁ ମ୍ୟାରେଜ କରିଛ? ତମେ ସ୍ୱପ୍ନାର ସ୍ୱାମୀ ହୁଅ? Impossible! Quite impossible! ଭାବିଥିଲି ମୋ ମାମା ମୋ ପ୍ରୋବ୍ଲେମଟାକୁ ସଲ୍ଭ କରିଦେବେ। ହେଲେ ଓ ନୋ! ବାସ୍ ମାମା, ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ପାଟିରୁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହେଁନି। ଯେ ପର୍ଯ୍ୟନ୍ତ ତମେ ତମ ଡିସିସନ ଚେଞ୍ଜ ନ କରିଛ, ସେ ପର୍ଯ୍ୟନ୍ତ ଏ ଘରକୁ ମୁଁ କେବେ ବି ଫେରିବିନି ମାମା, କେବେ ବି ନୁହେଁ, କେବେ ବି ନୁହେଁ।
ସ୍ୱପ୍ନା, ସ୍ୱପ୍ନା, my sweetheart, ଆରେ ସ୍ୱପ୍ନା।
ସ୍ୱପ୍ନା ଚିନ୍ତା ତମେ କରନି ସ୍ୱୟଂ ପ୍ରକାଶ, ତାକୁ ବୁଝେଇବା ଦାୟିତ୍ୱ ମୋର।
ୟା।
Really? ତମ କଥାବାର୍ତ୍ତା, ତମ ବ୍ୟବହାର, ସ୍ପେଶାଲି ତମ ଡାନ୍ସ ଦେଖି ମୁଁ ଏତେ ଏତେ ପ୍ଲିଜ ତମକୁ ହିଁ ମୁଁ ଜଏନ୍ କରିବି।
ତାମାନେ ଆଜି ଡିଜେ ବାଜିବ, ଟୋକା ନାଚିବ।
ୟା।
ଡିଜେ ବଡ଼ା ବାବୁ मेरा गाना बजा दो, ଡିଜେ ବଡ଼ା ବାବୁ मेरा गाना बजा दो। ୟା।
ଚୁପ୍! ତୁ ମୋ ଝିଅକୁ ବାହା ହେବା ପାଇଁ ଇଚ୍ଛା କରିଛୁ ନା?
ୟା।
ଏ ମେଘମାଳିନୀର ଝିଅ ମତରେ ସିନ୍ଦୁର ପିନ୍ଧେଇବା ପାଇଁ ତୁ ପାଗଳାମି କରୁଛୁ ନା? କେମିତି ଭୁଲିଗଲୁ ବେ? ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳମାଳ ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ। ଠିକ୍ ସେମିତି ଏବେ ତୋ ଉପରେ ବଜ୍ରପାତ ହବ। ମରିବୁ ତୁ, ଜଳି ପୋଡ଼ି ମୁଠା ପାଉଁଶ ହେଇଯିବୁ, ପାଉଁଶ।
କହିଦେଇ।
ସ୍ୱପ୍ନା ମୋ ଝିଅ।
ହ୍ୟାଲୋ, ମ୍ୟାଡ଼ାମ ସ୍ୱପ୍ନା। କଣ କହିଲ ମାମା? ସେଟା ତମ ଡ୍ରାମା ଥିଲା? ସେ ସ୍ୱୟଂ ପ୍ରକାଶକୁ ବୁଝେଇ ବିଦା କରିଦେଇଛ? କଣ କହିଲ? ତା ସହିତ ଏଇ ଜନ୍ମରେ ମୋର କେବେ ବି ଦେଖା ହେଇପାରିବନି? ଓ ମାମା!
କଥା କଣ? ଆଜି ଗୋଟେ ଖୁସି ଥିଲା କହିଲ।
ହଁ ଜୀବନ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ହେଲେ ହେଇଛି କଣ?
ଆମ ବିଜୟ ପରିବାର କି
ମାନେ ମୁଁ କିଛି ବୁଝିପାରିଲିନି।
ବାହାଘର।